ରିୟା ଜଣେ ବହୁତ ଭଲ ଝିଅ, ବହୁତ ଭଲ ମଣିଷ ଏବଂ ବହୁତ ଡେଡିକେଟେଡ଼। ଯେଉଁଠି ସିଏ କାମ କରନ୍ତି, ସେଇଠି ସିଏ ଏତେ ଡେଡିକେଟେଡ଼ଲି କାମ କରନ୍ତି। ସେମିତି ମୋତେ ଲାଗୁଛି ଯେ ତାଙ୍କ ପାରିବାରିକ ଜୀବନ ସିଏ ସେମିତି ଡେଡିକେଟେଡ଼ଲି ନିଭେଇବେ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ବୈବାହିକ ଜୀବନ ଦୀର୍ଘାୟୁ ହେଉ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ରହୁ, ଯେମିତି ସେମାନେ ଉଦାହରଣ ଅନ୍ୟମାନଙ୍କ ପାଇଁ ସାଜନ୍ତୁ। ଦିୱାନା ହେଲି ତୋ ପାଇଁ, ଦିୱାନା ହେଲି ତୋ ପାଇଁ। ସତରେ ତାଙ୍କ ଆକ୍ଟିଂରେ ମୁଁ ଏତେ ଦିୱାନା ହେଇଯାଇଥିଲି ଦିୱାନା ହେଲି ତୋ ପାଇଁ ସିନେମା କଲାବେଳେ। She is a fantastic actor, dancer. ଗୋଟେ ଆକ୍ଟର ପାଖରେ ଯେଉଁ ଯେଉଁ କଳା ରହିବା କଥା, ତା ପାଖରେ ପୁରା ଭର୍ତ୍ତି ହେଇକି ରହିଛି ଆଉ ଡେଡିକେସନ୍ ବି ବହୁତ ସଲିଡ଼। ତେଣୁ ନିଶ୍ଚିତ ଭାବରେ ତାଙ୍କ ବୈବାହିକ ଜୀବନରେ ସେଇ ଡେଡିକେସନ୍ରେ ସିଏ ଜୀବନକୁ ବିତେଇବେ। ମୋ ସିନେମା ଥିଲା ଦିୱାନା ହେଲି ତୋ ପାଇଁ। ସେ ସିନେମାରେ ସିଏ ହିରୋଇନ୍ ଭାବରେ ଅଭିନୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସିଏ ମୋ ସ୍ତ୍ରୀ ହେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ଅଲଗା ପ୍ରକାର ସିଚୁଏସନ୍ ଥିଲା। ସେ ଫିଲ୍ମ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଏବଂ ସେ ସିନେମା ପାଇଁ ରିୟା ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେଣୁ ଭଲ ଲାଗେ ତାଙ୍କ ସହିତ କାମ କରିବାକୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଯୋଗ ମିଳିଲେ ତାଙ୍କ ସହିତ କାମ କରିବି। ନାଇଁ, ବାହାଘର ହେବା ପୂର୍ବରୁ ଆମେ ଯାଉ ଟିପ୍ସ ଦେବା କଥା, ଆମେ ଟିପ୍ସ ସବୁ ଦେଇ ଦେଇଛୁ। ତେଣୁ ସେ ଖୁସିରେ ଖୁସିରେ, ଜିନାକୁ ଯେମିତି ଆମେ ଟିପ୍ସ ଦେଇଥିଲୁ, ସେମିତି ରିୟାଙ୍କୁ ମଧ୍ୟ ଆମେ ସେମିତି ଟିପ୍ସ ଦେଇଦେଇଛୁ। ନାଇଁ, ଫିଲ୍ମ କରିବେ ନ କରିବେ, ସେଇଟା ହେଉଛି ତାଙ୍କ ପର୍ସନାଲ୍ ଚଏସ୍। ତେଣୁ ଯଦି ସିନେମା କରିବେ, ମୋଷ୍ଟ welcome. ଯଦି ନ କରିବେ, ତାଙ୍କ ପାରିବାରିକ ଜୀବନକୁ ଯଦି ବିତେଇବେ ସୁରୁଖୁରୁରେ, ତାହେଲେ ସିଏ ମଧ୍ୟ ମୋଷ୍ଟ welcome. ଯେଉଁଥିରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ମତ, ଶାଶୁଘର ଶ୍ୱଶୁର ଘରର ମତ, ନିଜ ଘରର ମତକୁ ନେଇକି ସିଏ ତାଙ୍କ ଜୀବନକୁ ଆଗକୁ ବଢ଼ାଇବେ।